Hello friends, welcome to my channel. ତ ଆଜି ଆପଣଙ୍କର ଇଂଲିଶ ଗ୍ରାମାରର କ୍ଲାସ୍ 2 ରହିବ, ସ୍ପେଲିଂ ଟେଷ୍ଟର ଟପିକ୍କୁ ନେଇକି। OSSSC all exam preparation ପାଇଁକି ଆପଣଙ୍କର ଏଇଟା ରହିବ। ଆଉ ନର୍ସିଂ ଅଫିସର, ଫାର୍ମାସିଷ୍ଟ, ANM, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଯେଉଁମାନଙ୍କର ଇଂଲିଶ ଆପଣଙ୍କର ରହୁଛି ସବଜେକ୍ଟ, ଆପଣଙ୍କର ଟପିକ୍ରେ ସିଲାବସ୍ରେ ରହୁଛି, ତ ସେ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖାଲି ଆପଣଙ୍କ nursing officer, pharmacist, ANM, laboratory technician ପାଇଁ ନୁହେଁ, ARI, ଅମିନ, SFS, ଆଗକୁ ଯାହା ବି ଆପଣଙ୍କ ଏକ୍ଜାମ୍ ହେବ, ତ ଇଂଲିଶର କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସୁଛି। ସେଣ୍ଟ୍ରାଲ ଲେବୁଲରେ ବି ଆପଣ RRB ରହିଲା, RRB paramedical post କି ଆପଣଙ୍କ ଗ୍ରୁପ୍ ଡି ପୋଷ୍ଟ ହେଉ କି ଏମ୍ସର ଆପଣଙ୍କ ନର୍ସିଂ ଅଫିସର ଆସିଛି, ତା ପାଇଁକି କ୍ରି ପାଇଁ ଆସିଛି, ତା ସହିତ ନର୍ସେଟ୍ ପାଇଁ ବି ଆପଣମାନେ ଏବେ ଆଗକୁ ଆପ୍ଲାଏ କରିବେ। ନର୍ସେଟ୍ରେ ବି ଆପଣଙ୍କ ରହୁଛି, ଆପ୍ଲାଏ ବି ଚାଲିଛି ଏବେ। ନର୍ସେଟ୍ରେ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଗୋଟାଏ ଗୋଟାଏ ମାର୍କ ପାଇଁକି ଆପଣଙ୍କର କ'ଣ ସିଲେକ୍ସନ୍ ରୋକି ଯାଇଥାଏ। ଏ ଯେହେତୁ ସବୁ ଟପିକ୍କୁ ଆପଣ ଧ୍ୟାନ ଦେଇକି ଯିବା ଦରକାର ଆଗକୁ। ଯେହେତୁ ଆପଣଙ୍କର ଇଂଲିଶରେ ବି ଆପଣଙ୍କ 5 ମାର୍କ ଆସୁଛି, ସେଇ 5 ମାର୍କରୁ ଆପଣ ଯେଉଁ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍କୁ ଆପଣ ଯଦି ଆଟେଣ୍ଡ କରିବେ, ତ ଗୋଟାଏ ଗୋଟାଏ ମାର୍କରୁ ବି ଆପଣଙ୍କର ସିଲେକ୍ସନ୍ ରୋକି ଯାଇଥାଏ। କାହାର 0.1, 0.5 ଏମିତି ମାର୍କରୁ ଆପଣ କଟିଥାନ୍ତି। ତ ସେ ଦୃଷ୍ଟିରୁ ସବୁ ବିଷୟକୁ ଆମେ ଧ୍ୟାନ ଦେବା। ତ ଇଂଲିଶ ଗ୍ରାମାର କ୍ଲାସ୍ 2 ରହୁଛି। କ୍ଲାସ୍ 1 ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛି ଆମ ନର୍ସିଂ ଅଫିସର ବ୍ୟାଚ୍, ତା ସହିତ pharmacist, ANM, laboratory technician batch, ତ ସେମାନେ ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ପ୍ରିପାରେସନ୍କୁ ନେଇକି। ତ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ସ୍ପେଲିଂ ଟେଷ୍ଟ ଆପଣଙ୍କ ରହିବ କ୍ଲାସ୍। ଆଉ କ୍ଲାସ୍ 1 ବି ଆପଣଙ୍କ ସିନୋନମି, ଆଣ୍ଟୋନମିସ୍ ଯାଇଛି, ସେଥିରୁ ବି ସେ ଟପିକ୍ରୁ ବି ଆପଣଙ୍କର କୋଶ୍ଚିନ୍ ଆସେ। ତାପରେ ଆଉ ସବୁ ଆପଣଙ୍କ ଟପିକ୍ ରହିଲାଣି, ଇଡ଼ିୟମ୍, ଫ୍ରେଜେସ୍, ତା ସହିତ ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍, ତାପରକୁ ଭଏସ୍ ଚେଞ୍ଜ, ଏସବୁ ବହୁତ ପ୍ରକାର ଟପିକ୍ ଆପଣ ଇଂଲିଶରେ ଅଛି ଗ୍ରାମାରରେ। ଯେହେତୁ ସେଥିରେ ବି ଆପଣଙ୍କର ସେଥିରୁ ବି ଆପଣ କୋଶ୍ଚିନ୍ ଆସିଥାଏ, ତ ସେସବୁକୁ ଆପଣମାନେ ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। ଆଗକୁ ଯେମିତି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣମାନେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ବହୁତ ପିଲା କିନ୍ତୁ କୋଶ୍ଚିନ୍କୁ 5 ମାର୍କ ଦେଖି ଛାଡ଼ି ଦିଅନ୍ତି କି ଆପଣ ତାକୁ ନେଗ୍ଲେକ୍ଟ କରନ୍ତି, କିନ୍ତୁ ଏସବୁକୁ ଆପଣମାନେ ଆଟେଣ୍ଡ କରିବା ଦରକାର ଆଗକୁ ଯାହା ବି ଆସିବ ଏକ୍ଜାମ୍ ତାକୁ ନେଇକି। ତ ଆମେ ଡିସ୍କସନ୍ କରିବା ଆଜି class 2 English grammar spelling test. Question number 1, what is the correct spelling of the word accommodate? ଏଠି କରେକ୍ଟ ସ୍ପେଲିଂ କଥା ପଚାରିଛି। ସେମ୍ ଆକୋମୋଡେଟ୍ର ସବୁ ଟାଇପ୍ର ଏମିତି ଲେଖା ହେଇଥିବ, କିନ୍ତୁ ଏଇ ଯେଉଁ ଟପିକ୍ ଅଛି, ଆପଣମାନେ ଆକୁ ନେଗ୍ଲେକ୍ଟ କରିବେନି। ବହୁତ ଇଜି ଲାଗିବ, କିନ୍ତୁ ସବୁ କୋଶ୍ଚିନ୍ ଆମ ଆସିବ, କିନ୍ତୁ ସେମ୍ ଲାଙ୍ଗୁଏଜ୍ର ଅପସନ୍ରେ ସେମ୍ ସବୁ ଦେଇଥିବ, କିନ୍ତୁ ଆପଣଙ୍କୁ ଚୁଜ୍ କରିବାର ଅଛି କେଉଁଟା ସ୍ପେଲିଂ ଆପଣଙ୍କ ଠିକ୍ ରହୁଛି। ତ କୋଶ୍ଚିନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆକୋମୋଡେଟ୍ର ରାଇଟ୍ ଆନ୍ସର୍ ରହିବ କରେକ୍ଟ ସ୍ପେଲିଂ। ଆକୁ ଆପଣ ନୋଟ୍ କରିନେବେ, ଆକୋମୋଡେଟ୍ ଏସବୁ ଯେଉଁ ୱାର୍ଡ଼। ତ ଆକୋମୋଡେଟ୍ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ। କୋଶ୍ଚିନ୍ ନମ୍ବର 2 ଦେଖିବା ଆପଣଙ୍କର କ'ଣ ରହୁଛି। What is the correct spelling of the word separate? ଏଠି ସେପାରେଟ୍ ପଚାରିଛି। ସେପାରେଟ୍ର ସ୍ପେଲିଂ ଆ ଭିତରେ ଆପଣଙ୍କୁ କେଉଁଟା ରାଇଟ୍ ହେବ, ଆପଣମାନେ କହିବେ। କୋଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସେପାରେଟ୍, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। Next question, question number 3, what is the correct spelling of the word receive? Receive ପଚାରିଛି ଏଠି। ତ କରେକ୍ଟ ଆନ୍ସର୍ is option number B, receive, right answer ରହିବ। Question number 4, what is the correct spelling of the word indispensable? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇନଡିସ୍ପେନ୍ସିବଲ୍ର ରାଇଟ୍ ଆନ୍ସର୍। ଏସବୁକୁ ଆପଣ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆକୁ ଏକ୍ଜାମ୍ ପାଇଁକି। ତ କରେକ୍ଟ ସ୍ପେଲିଂର ମୁଁ ଆପଣଙ୍କୁ ବ୍ୟାଚ୍ ଗ୍ରୁପ୍ରେ ଦେଇଦେବି। ଯାହା ବି ଆପଣଙ୍କର ଆଗକୁ ଆସିବାର ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ମୁଁ ଦେଇଦେବି। ସେ ସବୁକୁ ଆପଣ ଦେଖିକି ଯିବେ। Question number 5, what is the correct spelling of the word excessive? ତ right answer is option number B, excessive ହେଉଛି option number B right answer ରହିବ କରେକ୍ଟ ସ୍ପେଲିଂ, ଅପସନ୍ ନମ୍ବର 5 number option B. ତ ଆପଣଙ୍କର ଯେଉଁ ଏମ୍ସ ନର୍ସେଟ୍ 9 ବାହାରିଛି, ତା ସହିତ ଏମ୍ସ କ୍ରି, ସେ ଏକ୍ଜାମ୍ ଆପଣଙ୍କର ବହୁତ ଜଲ୍ଦି ହେଇଯିବ, କାହିଁକିନା ଆପଣଙ୍କର 8 ତାରିଖରେ ର ବି ରେଲୱେର ବି ଆପ୍ଲାଏ କରିବାର ଅଛି। ରେଲୱେ ବି ଏକ୍ଜାମ୍ ଆପଣଙ୍କ ଏଇ ଡିସେମ୍ବର ଭିତରେ ହେଇଯିବାର ଚାନ୍ସ ରହୁଛି। ରେଲୱେ ଏକ୍ଜାମ୍ କଥା କହୁଛି, ପାରାମେଡ଼ିକାଲର ନର୍ସିଂ ସୁପରିଟେଣ୍ଡେଣ୍ଟ, ଫାର୍ମାସିଷ୍ଟ ଏସବୁ ପୋଷ୍ଟ ରହୁଛି। ତା ସହିତ ଆପଣଙ୍କର ଯେଉଁ ରହୁଛି ଏମ୍ସର ବି ଆପଣଙ୍କର କ'ଣ ଏକ୍ଜାମ୍ ରହୁଛି, ଏମ୍ସ ନର୍ସେଟ୍ର ରହୁଛି, ତା ସହିତ ଏମ୍ସ କ୍ରିର ମଧ୍ୟ ଆପଣଙ୍କର ରହୁଛି। ତା ସହିତ ଆର୍ଆର୍ବିରେ ମଧ୍ୟ ଆପଣଙ୍କର ରହୁଛି ଏକ୍ଜାମ୍। ଆର୍ଆର୍ବିରେ ଯେଉଁ ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟ ଆଗକୁ ଆସିବାର ଅଛି, 8 ଅଗଷ୍ଟରୁ ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏର। ତା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଏଆର୍ ଅମିନ, SFS ଏସବୁ ଏକ୍ଜାମ୍ରେ ପକାଉଛନ୍ତି, ତାଙ୍କମାନଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଇଂଲିଶ ଗ୍ରାମାରରୁ ବି ଆପଣଙ୍କ ଟପିକ୍ରୁ କୋଶ୍ଚିନ୍ ଆସୁଛି, ଯେମିତି ରହିଲା ଆପଣଙ୍କ reported speech, idiom and phrases, synonym, antonyms, ଏସବୁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆସେ। ତା ସହିତ ଆପଣଙ୍କ ପ୍ରିପୋଜିସନ୍ରୁ ବି ଆପଣଙ୍କ ଟପିକ୍ ଆସେ। ପ୍ରିପୋଜିସନ୍ର I think old video ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଥିରେ ପ୍ରିପୋଜିସନ୍ କାହାକୁ କୁହାଯାଏ ତା ବିଷୟରେ ଜାଣିପାରିବେ, ଆଉ ପ୍ରିପୋଜିସନ୍ କେଉଁଠି ଆପଣଙ୍କ ଆଟ୍ ବସେ, ଅନ୍ ବସେ, ତା ବିଷୟରେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ଏସବୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ପ୍ରିପୋଜିସନ୍ରୁ ବି ବହୁତ ଟାଇପ୍ର କୋଶ୍ଚିନ୍ ଆସେ। ତାପରକୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇଟା 5 ନମ୍ବର ଆପଣଙ୍କର ରହିଲା ଏକ୍ସେସିଭ୍, ଅପସନ୍ ନମ୍ବର ବି ଆପଣଙ୍କ correct answer. Question number 6, question number 6 ଦେଖନ୍ତୁ, what is the correct spelling of the word disappoint? ତ ଏଠି ଡିସାପଏଣ୍ଟର କରେକ୍ଟ ସ୍ପେଲିଂ କଥା ପଚାରିଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଡିସାପଏଣ୍ଟର କରେକ୍ଟ ଆନ୍ସର୍ ହେବ। ଏ ସବୁକୁ ଆପଣମାନେ ନୋଟ୍ କରିବେ, ଯେହେତୁ ଆଗକୁ ଏକ୍ଜାମ୍ ଅଛି, କିଛି କିଛି ୱାର୍ଡ଼ରୁ ବି ଯଦି ଆପଣ ଆସିଗଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଅଲଗା ଇଏରୁ ବି ଆପଣମାନେ ପ୍ରାକ୍ଟିସ୍ କରିବେ। Question number 7, what is the correct spelling of the word necessary? Necessary କଥା ପଚାରିଛି। ଅପସନ୍ ନମ୍ବର ଏ ନେସେସରି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ, ଅପସନ୍ ନମ୍ବର 7 ନମ୍ବର। ଆଉ ଯେଉଁମାନଙ୍କର ଇଂଲିଶ ଗ୍ରାମାରର ବୁକ୍ ଦରକାର ହେଉଛି, ତ ଆପଣମାନେ ଆମ ଲିଙ୍କରେ ଯାଇକି ମଧ୍ୟ ନେଇପାରିବେ। ମୁଁ ଲିଙ୍କରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଏ ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନେ ପାଇଯିବେ ସେ ଲିଙ୍କ। ଇଂଲିଶ ଗ୍ରାମାରର ବୁକ୍ ବି ନେଇ ସେଠୁ ଆପଣମାନେ ଜାଣିପାରିବେ କେମିତି କ'ଣ କୋଶ୍ଚିନ୍, ଅଲ୍ ଏକ୍ଜାମ୍ ପାଇଁକି ଆପଣଙ୍କ ହେଲ୍ପଫୁଲ୍ ହେବ ଇଂଲିଶ ଗ୍ରାମାର। ତ ନେସେସରି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ 7 number. Next question, question number 8, what is the correct spelling of the word indiscriminate? ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ରହୁଛି option number A right answer ରହୁଛି। Next question, question number 9, what is the correct spelling of the word recommend? ତ ରାଇଟ୍ ଆନ୍ସର୍ ରହିଯିବ ଆପଣଙ୍କର option number A right answer. Question number 10, what is the correct spelling of the word definitely? ତ ରାଇଟ୍ ଆନ୍ସର୍ ହେଇଯିବ option number B right answer ରହିବ ଡେଫିନେଟଲି। ଏସବୁକୁ ଆପଣ ନୋଟ୍ କରିବେ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ 10 number right answer. Question number 11, what is the correct spelling of the word occurrence? ତ right answer option number B ହେଇଯିବ ଅକୁରେନ୍ସର, option number B right answer ରହିବ। Question number 12, what is the correct spelling of the word independent? ତ ଇଣ୍ଡିପେଣ୍ଡେଣ୍ଟର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ option number B right answer ରହିବ। Question number 13, what is the correct spelling of the word existence? ତ correct answer is option number B, existence right answer option number B ହେଇଯିବ right answer. Next question, question number 14, what is the correct spelling of the word disappear? ତ right answer is option number A, disappear right answer ରହିବ ଆପଣଙ୍କର। ଏ ସବୁକୁ ଆପଣ ନୋଟ୍ କରିନେବେ। PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ତା ସହିତ ବ୍ୟାଚ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। Question number 15, what is the correct spelling of the word unnecessary? ତ ରାଇଟ୍ ଆନ୍ସର୍ ହେଇଯିବ option number A. Question number 16, what is the correct spelling of the word accommodation? The right answer is option number B, accommodation ହେବ right answer 16 number question. Question number 17, what is the correct spelling of the word beneficial? The right answer is option number A, beneficial ର right answer option number A ହେଇଯିବ right answer. Question number 18, what is the correct spelling of the word dilemma? The correct answer is option number A, Right answer. Question number 19, what is the correct spelling of the word environment? ତ ରାଇଟ୍ ଆନ୍ସର୍ ହେଇଯିବ option number A. Question number 20, what is the correct spelling of the word misspell? ତ ରାଇଟ୍ ଆନ୍ସର୍ ହେଇଯିବ option number A, misspell, option number A. ଏସବୁ କୋଶ୍ଚିନ୍ ଆପଣଙ୍କର ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆଗକୁ ଯେଉଁ ଏକ୍ଜାମ୍ ହେବ ତା ଦେହରେ ଆସିବ। କିନ୍ତୁ ଏ ସବୁଠୁ ଆପଣମାନେ ଇଜି ଭାବୁଥିବେ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ସ୍ପେଲିଂର ୱାର୍ଡ଼କୁ ନେଇକି କୋଶ୍ଚିନ୍ ଆସିବ, ସେଥିରେ ଆପଣ କନଫ୍ୟୁଜ୍ରେ ମିଷ୍ଟେକ୍ କରିଦେବେ। ତ ଏସବୁ ଆଗକୁ ଆପଣଙ୍କ ପ୍ରାକ୍ଟିସ୍ ନିହାତି କରିବା ଦରକାର। ଯେହେତୁ ପ୍ରାକ୍ଟିସ୍ କରିବେ, ଆଗକୁ ଜାଣିବେ କେଉଁ ସ୍ପେଲିଂଟା ଆପଣ ଠିକ୍ ରହୁଛି, ସ୍କର୍ ସ୍ପେଲିଂ। ଆଉ ଖାଲି ପ୍ରାକ୍ଟିସ୍ କଲେ ହେବନି, ପଢ଼ିଦେଲେ ହେବନି, ଆକୁ ମଧ୍ୟ ଖାତାରେ ନୋଟ୍ କରିବେ, ନୋଟ୍ କରି ଲେଖିବେ ଯେଉଁଟା ଆପଣଙ୍କ ରାଇଟ୍ ୱାର୍ଡ଼ ରହୁଛି, ୱାର୍ଡ଼ର ସ୍ପେଲିଂ ଠିକ୍ ଥିବା ୱାର୍ଡ଼କୁ ଆପଣମାନେ ଲେଖି ନୋଟ୍ କରିବେ। Next question, question number 21, what is the correct spelling of the word vacuum? Vacuum କଥା ପଚାରିଛି, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer, vacuum. Question number 22, what is the correct spelling of the word restaurant? Restaurant କଥା ପଚାରିଛି, ତ କରେକ୍ଟ ଆନ୍ସର ହେଇଯିବ option number B, right answer. Option number ରେଷ୍ଟୁରାଣ୍ଟର right answer ହେବ correct option number B. 22 number question, option number B ଆପଣଙ୍କ right answer. Next question, question number 23, what is the correct spelling of the word separate? Separate କଥା ପଚାରିଛି, ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ right answer. Question number 24, what is the correct spelling of the word unpredictable? Unpredictable କଥା ପଚାରିଛି, ତ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅନପ୍ରେଡିକ୍ଟେବଲ୍। ଏସବୁକୁ ଆପଣ ନୋଟ୍ କରିବେ, ଲେଖିବେ। ତ 24 ନମ୍ବର ଆନ୍ସର ହେଇଯିବ option number A, unpredictable. Next question, question number 25, what is the correct spelling of the word disappointment? ତ ଏଥର ଆପଣ ଡବଲ୍ ହେଇଛି କ୍ୱେଶ୍ଚିନ୍, ତ option number B right answer ହେଇଯିବ ଡିସଆପଏଣ୍ଟର। Next question, question number 26, what is the correct spelling of the necessity? Necessary ଥିଲା, ନେସେସିଟି, ଅନନେସେସରି ଥିଲା, ନେସେସିଟି କଥା ପଚାରିଛି ଏଠି, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର ନେସେସିଟିର। Question number 27, what is the correct spelling of the word accommodate? ତ ରାଇଟ୍ ଆନ୍ସର ହେଇଯିବ option number B, right answer ହେଇଯିବ ଆକୋମୋଡେଟ୍ର। Next question, question number 28, what is the correct spelling of the word independent? The right answer is option number B, independent. Question number 29, what is the correct spelling of the word excessive? ତ ଡବଲ ହେଇଛି ଆପଣଙ୍କର ଏଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି। କ୍ୱେଶ୍ଚିନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ 29ର ରାଇଟ୍ ଆନ୍ସର, ଏକ୍ସେସିଭ୍। ତ question number 30, what is the correct spelling of the word receive? ତ ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେବ। ତ ଏଇଟା ଆପଣଙ୍କ 30 କ୍ୱେଶ୍ଚିନ୍ ଥିଲା ଆପଣଙ୍କ କରେକ୍ଟ ସ୍ପେଲିଂ ଟେଷ୍ଟ କ୍ଲାସ୍ର 30 କ୍ୱେଶ୍ଚିନ୍। ଆକୁ ଆପଣ ନୋଟ୍ କରିବେ। ବ୍ୟାଚ୍ ଗ୍ରୁପ୍ରେ ବି ଅଲରେଡ଼ି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ସେୟାର କରିଛି, ସେଠି ଯାଇ ଆପଣମାନେ ଦେଖିବେ ବ୍ୟାଚ୍ ଗ୍ରୁପ୍ରେ, ତାର ବି ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି କ'ଣ ସ୍ପେଲିଂ ଟେଷ୍ଟ ରହୁଛି। ସବୁ ଟପିକ୍ର ଆପଣମାନଙ୍କୁ ଆନ୍ସର୍ ସେଠି ମିଳିଯିବ ବ୍ୟାଚ୍ ଗ୍ରୁପ୍ରେ। ସବୁ ଟପିକ୍କୁ ଆପଣମାନେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କର ଯେହେତୁ ଏକ୍ଜାମ୍ ଆଗକୁ ରହୁଛି, ଏମ୍ସର ରହୁଛି, ତା ସହିତ ଆପଣଙ୍କର ଏମ୍ସ ନର୍ସେଟ୍ 9ର ରହୁଛି, ନର୍ସେଟ୍ ଏମ୍ସ କ୍ରିର ରହୁଛି, ଆର୍ଆର୍ବିର ମଧ୍ୟ ଆପଣ ଏକ୍ଜାମ୍ ହେବ ତା ପାଇଁକି। ଆଉ ଆର୍ଆର୍ବିର ବି ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ରେଜଲ୍ଟ ଆସିଲେ ଆପଣ ଜାଣିପାରିବେ କ'ଣ ଆପଣଙ୍କ ରେଜଲ୍ଟ ହେଇଛି। ତ ଆପଣଙ୍କ OSSSC exam ପାଇଁ ବି ବହୁତ ପ୍ରକାର ହେଲ୍ପଫୁଲ୍ ହେବ। OSSSCରେ ଯେଉଁ ଆପଣଙ୍କର ଆଗକୁ ଆସିବ ପୋଷ୍ଟ, ତା ପାଇଁକି ବି ବହୁତ ପ୍ରକାର ହେଲ୍ପ ହେବ, କାହିଁକିନା ଆପଣଙ୍କ ଆଗକୁ ପୋଷ୍ଟ ଆସିବାର ଅଛି। ତ ପ୍ରିପାରେସନ୍ କରନ୍ତୁ, ଅଳ୍ପ ମାତ୍ରାରେ ବି ହେଉ, କିଛି ନା କିଛି ପ୍ରିପାରେସନ୍ କରନ୍ତୁ, ସେଲ୍ଫ କରନ୍ତୁ। ଯାହା ବି ଆମ ମାଧ୍ୟମରେ ହେବ ଆମେ ଆପଣଙ୍କୁ ହେଲ୍ପ କରିବୁ। ତା ପାଇଁକି ପ୍ରିପାରେସନ୍ ଆପଣ କିଛି ମାତ୍ରାରେ କରନ୍ତୁ। ଆଉ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଯାହା ବି ଆପଣମାନେ କୋଶ୍ଚିନ୍ ଦିଆଯାଉଛି ବ୍ୟାଚ୍ ପରେ, ତାକୁ ନୋଟ୍ କରନ୍ତୁ ଆଉ ଆଗକୁ ଯେମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ସ୍ପେଲିଂ ଟେଷ୍ଟର କ୍ଲାସ୍ 2କୁ ନେଇକି। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ସେଠି ଯାଇ ଆପଣମାନେ ଜଏନ୍ କରି PDF download କରିପାରିବେ। ଧନ୍ୟବାଦ।